ଓମ୍ ଶାନ୍ତି। 12/7/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ସାହେବଜାଦେ ଅର୍ଥାତ୍ ବାବାଙ୍କର ସନ୍ତାନରୁ ଶାହଜାଦା ବା ରାଜକୁମାର ହେବାର ଅଛି। ସେଥିପାଇଁ ଯୋଗର ଯାତ୍ରା ଦ୍ୱାରା ନିଜର ବିକର୍ମକୁ ଭସ୍ମ କର। ଆଜିର ପ୍ରଶ୍ନ ଅଛି, କେଉଁ ଗୋଟିଏ ବିଧି ଦ୍ୱାରା ତୁମର ସବୁ ଦୁଃଖ ଦୂର ହୋଇଯାଉଛି? କେଉଁ ଗୋଟିଏ ବିଧି ଦ୍ୱାରା ତୁମର ସବୁ ଦୁଃଖ ଦୂର ହୋଇଯାଉଛି? ଉତ୍ତର, ଯେତେବେଳେ ତୁମେ ନିଜର ଦୃଷ୍ଟିକୁ ବାବାଙ୍କ ଦୃଷ୍ଟି ସହିତ ମିଶାଉଛ, ସେତେବେଳେ ଦୃଷ୍ଟିରେ ଦୃଷ୍ଟି ମିଶିବା ଦ୍ୱାରା ତୁମର ସବୁ ଦୁଃଖ ଦୂର ହୋଇଯାଉଛି। କାରଣ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବା ଦ୍ୱାରା ସବୁ ପାପ କଟିଯାଉଛି। ଏହା ହେଉଛି ତୁମର ଯୋଗର ଯାତ୍ରା। ତୁମେ ଦେହର ସବୁ ଧର୍ମକୁ ଛାଡ଼ି ବାବାଙ୍କୁ ମନେ ପକାଉଛ, ଯାହାଦ୍ୱାରା ଆତ୍ମା ସତୋପ୍ରଧାନ ହୋଇଯାଉଛି। ତୁମେ ସୁଖଧାମର ମାଲିକ ହୋଇଯାଉଛ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ, ନିଜକୁ ଆତ୍ମା ମନେ କରି ବସ। ବାବାଙ୍କର ଆଜ୍ଞା ହେଉଛି ଶିବ ଭଗବାନ ଉବାଚ, ଅର୍ଥାତ୍ ଶିବ ବାବା ବୁଝାଉଛନ୍ତି, ହେ ପିଲାମାନେ, ନିଜକୁ ଆତ୍ମା ମନେ କରି ବସ, କାହିଁକି ନା ତୁମେ ସବୁ ଏକ ପିତାଙ୍କର ସନ୍ତାନ, ପରସ୍ପର ଭାଇ ଭାଇ ଅଟ। ତୁମମାନଙ୍କୁ ଏକ ବାବାଙ୍କଠାରୁ ହିଁ ବର୍ସା ନେବାକୁ ହେବ। ଠିକ୍ ଯେପରି 5000 ବର୍ଷ ପୂର୍ବରୁ ବାବାଙ୍କଠାରୁ ବର୍ସା ନେଇଥିଲ। ତୁମେ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜଧାନୀରେ ଥିଲ। ତୁମେ ସୂର୍ଯ୍ୟବଂଶୀ ଅର୍ଥାତ୍ ବିଶ୍ୱର ମାଲିକ କିପରି ହୋଇପାରିବ, ତାହା ବାବା ବସି ବୁଝାଉଛନ୍ତି। ମୋତେ ଅର୍ଥାତ୍ ନିଜ ବାବାଙ୍କୁ ମନେ ପକାଅ। ତୁମେ ସବୁ ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟ। ଉଚ୍ଚରୁ ଉଚ୍ଚ ଭଗବାନ ହେଉଛନ୍ତି ଜଣେ। ସେହି ସତ୍ୟ ସାହେବଙ୍କର ତୁମେ ସନ୍ତାନମାନେ ହେଉଛ ସାହେବଜାଦେ ଅର୍ଥାତ୍ ରାଜକୁମାର। ବାବା ଏହି କଥା ବୁଝାଉଛନ୍ତି ଯେ ତାଙ୍କର ଶ୍ରୀମତ ଅନୁସାରେ ବୁଦ୍ଧିର ଯୋଗ ଲଗାଇଲେ ତୁମର ସବୁ ପାପ କଟିଯିବ, ସବୁ ଦୁଃଖ ଦୂର ହୋଇଯିବ। ବାବାଙ୍କ ସହିତ ଯେତେବେଳେ ଆମର ଆଖି ମିଶିଯାଏ, ସେତେବେଳେ ସବୁ ଦୁଃଖ ଦୂର ହୋଇଯାଏ। ଆଖି ମିଶାଇବାର ଅର୍ଥକୁ ମଧ୍ୟ ବାବା ବୁଝାଉଛନ୍ତି। ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କର। ଏହା ହିଁ ହେଉଛି ଯୋଗର ଯାତ୍ରା। ଏହାକୁ ଯୋଗ ଅଗ୍ନି ମଧ୍ୟ କୁହାଯାଏ। ଏହି ଯୋଗ ଅଗ୍ନି ଦ୍ୱାରା ତୁମର ଜନ୍ମ ଜନ୍ମାନ୍ତରର ଯେଉଁ ପାପ ସବୁ ରହିଛି, ତାହା ଭସ୍ମ ହୋଇଯିବ। ଏହା ହେଉଛି ଦୁଃଖଧାମ। ଏଠାରେ ସମସ୍ତେ ନର୍କବାସୀ ଅଟନ୍ତି। ତୁମେମାନେ ବହୁତ ପାପ କରିଛ। ଏହାକୁ କୁହାଯାଉଛି ରାବଣ ରାଜ୍ୟ। ସତ୍ୟଯୁଗକୁ କୁହାଯାଏ ରାମରାଜ୍ୟ। ତୁମେ ଏହିପରି ଭାବେ ବୁଝାଇ ପାରିବ। କେତେ ବି ବଡ଼ ସଭା ବସିଥାଉ, ଭାଷଣ କରିବାରେ କିଛି ଅସୁବିଧା ନାହିଁ। ତୁମେ ତ ଭଗବାନ ଉବାଚ ବୋଲି କହି ଚାଲୁଛ। ଶିବ ଭଗବାନ ଉବାଚ। ଆମେ ସବୁ ଆତ୍ମାମାନେ ତାଙ୍କର ସନ୍ତାନ, ଭାଇ ଭାଇ ଅଟୁ। ବାକି ଶ୍ରୀକୃଷ୍ଣଙ୍କର କେହି ସନ୍ତାନ ଥିଲେ, ଏପରି କୁହାଯାଇପାରିବ ନାହିଁ। ତାଙ୍କର ଏତେ ରାଣୀ ମଧ୍ୟ ନଥିଲେ। କୃଷ୍ଣଙ୍କର ତ ସ୍ୱୟଂବର ହେଲା ପରେ ନାମ ହିଁ ବଦଳିଯାଏ। ହଁ, ଏପରି କୁହାଯାଇପାରିବ ଯେ ଲକ୍ଷ୍ମୀ ନାରାୟଣଙ୍କର ସନ୍ତାନ ସନ୍ତତି ଥିଲେ। ରାଧାକୃଷ୍ଣ ହିଁ ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହୁଅନ୍ତି। ତେବେ ଯାଇ ତାଙ୍କର ଗୋଟିଏ ସନ୍ତାନ ହୋଇଥାଏ। ପୁଣି ତାଙ୍କର ରାଜତ୍ୱ ଚାଲେ। ତୁମ ପିଲାମାନଙ୍କୁ ଏବେ ମୋତେ ମନେ ପକାଇବାକୁ ହେବ। ଦେହର ସବୁ ଧର୍ମକୁ ତ୍ୟାଗ କରି କେବଳ ବାବାଙ୍କୁ ମନେ ପକାଇଲେ ତୁମର ସବୁ ପାପ କଟିଯିବ। ସତୋପ୍ରଧାନ ହୋଇ ସ୍ୱର୍ଗକୁ ଯିବ। ସ୍ୱର୍ଗରେ କୌଣସି ଦୁଃଖ ନଥାଏ। ନର୍କରେ ବହୁତ ଦୁଃଖ ରହିଥାଏ। ଏଠାରେ ସୁଖର ଚିହ୍ନବର୍ଣ୍ଣ ନାହିଁ। ଏହିପରି ଯୁକ୍ତିର ସହିତ ବୁଝାଇବାକୁ ହେବ। ଶିବ ଭଗବାନ ଉବାଚ, ହେ ସନ୍ତାନଗଣ, ବର୍ତ୍ତମାନ ତୁମେ ଆତ୍ମାମାନେ ପତିତ ହୋଇଯାଇଛ।
ତେବେ ପବିତ୍ର କିପରି ହେବ? ମୋତେ ହିଁ ପତିତ ପାବନ ବୋଲି କହି ଡାକି ଆସିଛ। ପବିତ୍ର ସତ୍ୟଯୁଗରେ, ପତିତ କଳିଯୁଗରେ ହୋଇଥାନ୍ତି। କଳିଯୁଗ ପରେ ପୁଣି ସତ୍ୟଯୁଗ ନିଶ୍ଚିତ ହେବ। ନୂଆ ଦୁନିଆର ସ୍ଥାପନା, ପୁରୁଣା ଦୁନିଆର ବିନାଶ ହୋଇଥାଏ। ଗାୟନ ମଧ୍ୟ ରହିଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ଆମେ ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନେ ହେଉଛୁ ପୋଷ୍ୟ ସନ୍ତାନ। ଆମେ ହେଉଛୁ ବ୍ରାହ୍ମଣ ଚୁଟି। ବିରାଟ ରୂପ ମଧ୍ୟ ରହିଛି ନା। ପ୍ରଥମେ ନିଶ୍ଚିତ ଭାବେ ବ୍ରାହ୍ମଣ ହେବାକୁ ପଡ଼ିବ। ବ୍ରହ୍ମା ମଧ୍ୟ ବ୍ରାହ୍ମଣ ଅଟନ୍ତି। ଦେବତାମାନେ ତ ସତ୍ୟଯୁଗରେ ଥାଆନ୍ତି। ସତ୍ୟଯୁଗରେ ସର୍ବଦା ସୁଖ ରହିଥାଏ। ସେଠାରେ ଦୁଃଖର ନାମ ହିଁ ନଥାଏ। କଳିଯୁଗରେ ଅଶେଷ ଦୁଃଖ ରହିଛି। ଏଠାରେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ଏପରି କେହି ନାହାନ୍ତି ଯାହାର ଦୁଃଖ ନାହିଁ। ଏହା ହେଉଛି ରାବଣ ରାଜ୍ୟ। ଏହି ରାବଣ ହେଉଛି ଭାରତର ପ୍ରଥମ ନମ୍ବରର ଶତ୍ରୁ। ପ୍ରତ୍ୟେକଙ୍କ ଭିତରେ ପାଞ୍ଚ ବିକାର ରହିଛି। ସତ୍ୟଯୁଗରେ କୌଣସି ବିକାର ରହିବ ନାହିଁ। ସେଠାରେ ହେବ ପବିତ୍ର ଗୃହସ୍ଥ ଧର୍ମ। ବର୍ତ୍ତମାନ ତ ଯେପରି ଦୁଃଖର ପାହାଡ଼ ଖସି ପଡ଼ିଛି, ଆହୁରି ମଧ୍ୟ ପଡ଼ିବ। ସେମାନେ ଏତେ ସବୁ ବୋମା ରଖିବା ପାଇଁ ତିଆରି କରିନାହାନ୍ତି। ବହୁତ ରିଫାଇନ୍ ବା ମାର୍ଜିତ କରୁଛନ୍ତି। ପୁଣି ରିହର୍ସାଲ ବା ପୂର୍ବାଭିନୟ ହେବ। ପୁଣି ଫାଇନାଲ ବା ଚୂଡ଼ାନ୍ତ ହେବ। ବର୍ତ୍ତମାନ ବହୁତ କମ୍ ସମୟ ରହିଛି। ଡ୍ରାମା ତ ନିଶ୍ଚିତ ସମୟରେ ହିଁ ସମାପ୍ତ ହେବ ନା। ପ୍ରଥମେ ପ୍ରଥମେ ତ ଶିବ ବାବାଙ୍କର ଜ୍ଞାନ ରହିବା ଦରକାର। କୌଣସି ଭାଷଣ ଆଦି ଆରମ୍ଭ କରିବା ପୂର୍ବରୁ କହିବା ଦରକାର, ଶିବାୟ ନମଃ। କାରଣ ଶିବ ବାବାଙ୍କର ଯେଉଁ ମହିମା ରହିଛି ତାହା ଆଉ କାହାର ହୋଇପାରିବ ନାହିଁ। ଶିବ ଜୟନ୍ତୀ ହିଁ ହୀରାତୁଲ୍ୟ ଅଟେ। କୃଷ୍ଣଙ୍କର ଚରିତ୍ର ଆଦି କିଛି ନାହିଁ। ସତ୍ୟଯୁଗରେ ତ ଛୋଟ ପିଲାମାନେ ମଧ୍ୟ ସତୋପ୍ରଧାନ ହୋଇଥାନ୍ତି। ପିଲାମାନଙ୍କଠାରେ କୌଣସି ଚଳଚଞ୍ଚଳ ସ୍ୱଭାବ ରହିବ ନାହିଁ। କୃଷ୍ଣଙ୍କ ପାଇଁ କହୁଛନ୍ତି ଲହୁଣୀ ଆଦି ଖାଉଥିଲେ, ଏମିତି କରୁଥିଲେ। ଏହା ତ ମହିମା ବଦଳରେ ଆହୁରି ଗ୍ଲାନି କରୁଛନ୍ତି। କେତେ ଖୁସିରେ ଈଶ୍ୱର ସର୍ବବ୍ୟାପୀ ବୋଲି କହୁଛନ୍ତି। ତୁମ ଭିତରେ ବି ଅଛନ୍ତି, ମୋ ଭିତରେ ବି ଅଛନ୍ତି। ଏହା ବହୁତ ବଡ଼ ଗ୍ଲାନି, କିନ୍ତୁ ତମୋପ୍ରଧାନ ମନୁଷ୍ୟ ଏ କଥାକୁ ବୁଝିପାରୁନାହାନ୍ତି। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବା ଉଚିତ। ସେ ନିରାକାର ବାବା ଅଟନ୍ତି, ଯାହାଙ୍କର ନାମ ହେଉଛି କଲ୍ୟାଣକାରୀ ଶିବ, ସମସ୍ତଙ୍କର ସଦ୍ଗତିଦାତା। ସେହି ନିରାକାର ବାବା ସୁଖର ସାଗର, ଶାନ୍ତିର ସାଗର ଅଟନ୍ତି। ବର୍ତ୍ତମାନ ଏତେ ଦୁଃଖ କାହିଁକି ହୋଇଯାଇଛି? କାହିଁକି ନା ବର୍ତ୍ତମାନ ହେଉଛି ରାବଣ ରାଜ୍ୟ। ରାବଣ ସମସ୍ତଙ୍କର ଶତ୍ରୁ। ତାକୁ ମାରୁଛନ୍ତି ମଧ୍ୟ, କିନ୍ତୁ ସେ ମରୁନାହିଁ। ଏଠାରେ କେବଳ ଗୋଟିଏ ମାତ୍ର ଦୁଃଖ ନାହିଁ, ଅନେକ ଦୁଃଖ ରହିଛି। ସତ୍ୟଯୁଗରେ ହେଉଛି ଅସୀମ ସୁଖ। 5000 ବର୍ଷ ପୂର୍ବରୁ ବେହଦ ବାବାଙ୍କର ସନ୍ତାନ ହୋଇଥିଲୁ ଏବଂ ବର୍ସା ମଧ୍ୟ ବାବାଙ୍କଠାରୁ ନେଇଥିଲୁ। ଶିବ ବାବା ନିଶ୍ଚିତ ଆସୁଛନ୍ତି। ଏଠାକୁ ଆସି କିଛି ତ କରୁଛନ୍ତି ନା, ଯଥାର୍ଥ ଭାବରେ କରୁଛନ୍ତି। ତେଣୁ ତ ତାଙ୍କର ମହିମାର ଗାୟନ ହେଉଛି। ଶିବରାତ୍ରି କହିବା ସହ କୃଷ୍ଣଙ୍କର ରାତ୍ରି ମଧ୍ୟ କହୁଛନ୍ତି। ବର୍ତ୍ତମାନ ଶିବରାତ୍ରି ଏବଂ କୃଷ୍ଣଙ୍କର ରାତ୍ରିକୁ ମଧ୍ୟ ବୁଝିବା ଦରକାର। ଶିବ ତ ଘନ ଅନ୍ଧକାର ରାତ୍ରିରେ ଆସୁଛନ୍ତି। କୃଷ୍ଣଙ୍କର ଜନ୍ମ ଅମୃତ ବେଳାରେ ହୋଇଥାଏ, ରାତ୍ରିରେ ନୁହେଁ। ଶିବଙ୍କର ରାତ୍ରି ପାଳନ କରୁଛନ୍ତି, କିନ୍ତୁ ତାଙ୍କର କୌଣସି ତିଥି ତାରିଖ ନାହିଁ। କୃଷ୍ଣଙ୍କର ଜନ୍ମ ଅମୃତ ବେଳାରେ ହୋଇଥାଏ। ଅମୃତ ବେଳାକୁ ସବୁଠାରୁ ଶୁଭ ମୁହୂର୍ତ୍ତ ବୋଲି କୁହାଯାଏ। ଦୁନିଆରେ କୃଷ୍ଣଙ୍କର ଜନ୍ମ ରାତ୍ରି 12ଟା ବେଳେ ପାଳନ କରୁଛନ୍ତି, କିନ୍ତୁ ସେହି ସମୟକୁ ପ୍ରଭାତ କୁହାଯିବ ନାହିଁ।
ପ୍ରଭାତ ଭୋର 2ରୁ 3ଟାକୁ କୁହାଯାଏ, ଯେତେବେଳେ କି ସୁମରଣା ମଧ୍ୟ କରାଯାଇପାରିବ। ଏମିତି ନୁହେଁ ଯେ 12ଟାରେ ବିକାରରୁ ଉଠି କେହି ଭଗବାନଙ୍କର ନାମ ସ୍ମରଣ କରୁଥିଲେ, ବିଲକୁଲ ନୁହେଁ। 12ଟାକୁ ଅମୃତ ବେଳା କୁହାଯାଏ ନାହିଁ। ସେ ସମୟରେ ତ ମଣିଷ ପତିତ ଦୁର୍ଗନ୍ଧଯୁକ୍ତ ହୋଇଥାନ୍ତି। ସାରା ବାୟୁମଣ୍ଡଳ ହିଁ ଖରାପ ହୋଇଯାଇଥାଏ। ରାତ୍ରି 2:30ରେ କେହି ଉଠନ୍ତି ନାହିଁ। 3ରୁ 4ଟା ସମୟକୁ ଅମୃତ ବେଳା କୁହାଯାଏ।
ସେହି ସମୟରେ ମନୁଷ୍ୟମାନେ ଉଠି ଭକ୍ତି କରିଥାନ୍ତି। ଏହି ସମୟ ତ ମନୁଷ୍ୟମାନେ ତିଆରି କରିଛନ୍ତି, କିନ୍ତୁ ସେପରି କିଛି ସମୟ ନାହିଁ। ତେବେ ତୁମେ କୃଷ୍ଣଙ୍କର ଜନ୍ମ ସମୟ ବାହାର କରିପାରିବ, କିନ୍ତୁ ଶିବଙ୍କର ବେଳା କିଛି ବି ବାହାର କରିପାରିବ ନାହିଁ। ସେ ତ ନିଜେ ହିଁ ଆସି ବୁଝାଉଛନ୍ତି। ତେଣୁ ପ୍ରଥମେ ପ୍ରଥମେ ଶିବ ବାବାଙ୍କର ମହିମା ବୁଝାଇବାକୁ ପଡ଼ିବ। ଗୀତ ପଛରେ ନୁହେଁ, ପ୍ରଥମେ ବଜାଇବାକୁ ହେବ। ଶିବ ବାବା ସବୁଠାରୁ ମିଠା ବାବା। ତାଙ୍କଠାରୁ ଅସୀମ ସମ୍ପତ୍ତି ମିଳୁଛି। ଆଜିଠାରୁ 5000 ବର୍ଷ ପୂର୍ବରୁ ଏହି କୃଷ୍ଣ ସତ୍ୟଯୁଗର ପ୍ରଥମ ରାଜକୁମାର ଥିଲେ। ସେଠାରେ ଅପରମ ଅପାର ସୁଖ ଥିଲା। ଏବେ ମଧ୍ୟ ସ୍ୱର୍ଗର ମହିମା କରୁଛନ୍ତି। କାହାର ମୃତ୍ୟୁ ହେଲେ କହୁଛନ୍ତି, ଅମୁକ ସ୍ୱର୍ଗକୁ ଗଲା। ଆରେ, ବର୍ତ୍ତମାନ ତ ନର୍କ। ସ୍ୱର୍ଗ ଥିଲେ ତ ସ୍ୱର୍ଗରେ ପୁନର୍ଜନ୍ମ ନେଇପାରିଥାନ୍ତେ।
ଯେତେବେଳେ ଅନ୍ୟମାନଙ୍କୁ ବୁଝାଉଛ, ସେତେବେଳେ କହିବା ଦରକାର ଯେ ମୋ ପାଖରେ ତ ଏତେ ବର୍ଷର ଅନୁଭବ ରହିଛି, ତାହା କେବଳ 15 ମିନିଟରେ ବୁଝାଇ ପାରିବି ନାହିଁ। ସେଥିପାଇଁ ତ ସମୟ ଦରକାର। ପ୍ରଥମେ ତ ଗୋଟିଏ ସେକେଣ୍ଡର କଥା ଶୁଣାଉଛି। ବେହଦର ବାବା ଯିଏ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି, ତାଙ୍କର ପରିଚୟ ଦେଉଛି। ସେ ଆମ ସମସ୍ତ ଆତ୍ମାମାନଙ୍କର ପିତା। ଆମେ ସବୁ ବ୍ରହ୍ମା କୁମାର କୁମାରୀ ଶିବ ବାବାଙ୍କର ଶ୍ରୀମତରେ ଚାଲୁଛୁ। ବାବା କହୁଛନ୍ତି, ତୁମେ ସବୁ ଭାଇ ଭାଇ ଅଟ। ମୁଁ ତୁମମାନଙ୍କର ପିତା। ମୁଁ 5000 ବର୍ଷ ପୂର୍ବରୁ ଆସିଥିଲି। ସେଥିପାଇଁ ତ ଶିବ ଜୟନ୍ତୀ ପାଳନ କରୁଛ। କିନ୍ତୁ ସ୍ୱର୍ଗରେ କେବେ କିଛି ପାଳନ କରାଯାଏ ନାହିଁ। ଶିବ ଜୟନ୍ତୀ ହୁଏ, ଯାହାକୁ ପୁଣି ମନେ ପକାଇବା ପାଇଁ ଭକ୍ତି ମାର୍ଗରେ ପର୍ବ ଆଦି ପାଳନ କରିଥାନ୍ତି। ବର୍ତ୍ତମାନ ଏହା ଗୀତାର ଅଧ୍ୟାୟ ଚାଲିଛି। ନୂଆ ଦୁନିଆର ସ୍ଥାପନା ବ୍ରହ୍ମାଙ୍କ ଦ୍ୱାରା, ପୁରୁଣା ଦୁନିଆର ବିନାଶ ଶଙ୍କରଙ୍କ ଦ୍ୱାରା ହେଉଛି। ବର୍ତ୍ତମାନ ଏହି ପୁରୁଣା ଦୁନିଆର ବାୟୁମଣ୍ଡଳ ତ ତୁମେ ଦେଖୁଛ। ଏହି ପତିତ ଦୁନିଆର ବିନାଶ ତ ନିଶ୍ଚିତ ହେବାର ଅଛି। ଏଥିପାଇଁ କହୁଛନ୍ତି, ପବିତ୍ର ଦୁନିଆକୁ ନେଇ ଚାଲ। ଅସୀମ ଦୁଃଖ ରହିଛି। ଲଢ଼େଇ, ମୃତ୍ୟୁ, ବୈଧବ୍ୟ, ଜୀବଘାତ କରିବା। ସତ୍ୟଯୁଗରେ ତ ଅପାର ସୁଖର ରାଜ୍ୟ ଥିଲା। ଏହି ଲକ୍ଷ୍ୟ ଉଦ୍ଦେଶ୍ୟର ଚିତ୍ର ତ ନିଶ୍ଚିତ ଭାବେ ସେଠାକୁ ନେଇଯିବା ଦରକାର। ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ। ମୁଁ ତୁମର 5000 ବର୍ଷର କଥା ଶୁଣାଉଛି। ସେମାନେ କିପରି ଏହି ଜନ୍ମ ପାଇଁ ଏପରି।
ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ। ମୁଁ ତୁମକୁ 5000 ବର୍ଷର କଥା ଶୁଣାଉଛି। ସେମାନେ କିପରି ଏହି ଜନ୍ମ ପାଇଁ ଏପରି କେଉଁ କର୍ମ କରିଥିଲେ, ଯାହାଦ୍ୱାରା ଏହି ପଦର ଅଧିକାରୀ ହେଲେ? କର୍ମ, ଅକର୍ମ, ବିକର୍ମର ଗତିକୁ ବାବା ହିଁ ବୁଝାଉଛନ୍ତି। ସତ୍ୟଯୁଗରେ କର୍ମ ଅକର୍ମ ହୋଇଥାଏ। ଏଠାରେ ରାବଣ ରାଜ୍ୟ ହୋଇଥିବାରୁ କର୍ମ ବିକର୍ମ ହୋଇଯାଉଛି। ସେଥିପାଇଁ ଏହାକୁ ପାପ ଆତ୍ମାମାନଙ୍କର ଦୁନିଆ କୁହାଯାଉଛି। ଦେବା ନେବା ମଧ୍ୟ ଏଠାରେ ପାପ ଆତ୍ମାମାନଙ୍କ ସହିତ ହିଁ ହେଉଛି। ଗର୍ଭରେ ପିଲା ଥିବା ସମୟରୁ ହିଁ ନିର୍ବନ୍ଧ କରାଇ ଦେଉଛନ୍ତି। କେତେ ବିକାରୀ ଦୃଷ୍ଟି। ଏଠାରେ ହେଉଛି ହିଁ ବିକାରୀ ଦୁନିଆ। ସତ୍ୟଯୁଗକୁ କୁହାଯାଏ ସିଭିଲାଇଜଡ ଅର୍ଥାତ୍ ପବିତ୍ର ଦୃଷ୍ଟି। ଏଠାରେ ଆଖି ବହୁତ ପାପ କରିଥାଏ। ସେଠାରେ କେହି ପାପ କରନ୍ତି ନାହିଁ। ସତ୍ୟଯୁଗଠାରୁ ଆରମ୍ଭ କରି କଳିଯୁଗ ଶେଷ ପର୍ଯ୍ୟନ୍ତ ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ଏହା ତ ଜାଣିବା ଦରକାର ନା? ଦୁଃଖଧାମ ସୁଖଧାମ କାହିଁକି କୁହାଯାଏ? ସବୁକିଛି ପତିତ ଏବଂ ପବିତ୍ର ହେବା ଉପରେ ହିଁ ନିର୍ଭର କରେ। ଏଥିପାଇଁ ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ତାକୁ ଜିତିଲେ ତୁମେ ଜଗତ ଜିତ ହେବ। ଆଧାକଳ୍ପ ପବିତ୍ର ଦୁନିଆ ଥିଲା, ଯେଉଁଥିରେ ଶ୍ରେଷ୍ଠାଚାରୀ ଦେବତାମାନେ ଥିଲେ। ଏବେ ତ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ଗୋଟିଏ ପଟେ କହୁଛନ୍ତି ଏହା ଭ୍ରଷ୍ଟାଚାରୀ ଦୁନିଆ ଅଟେ, ପୁଣି ସମସ୍ତଙ୍କୁ ଶ୍ରୀ ଶ୍ରୀ କହି ଚାଲିଛନ୍ତି। ଯାହା ଆସୁଛି ତାହା କହିଦେଉଛନ୍ତି। ଏସବୁକୁ ବୁଝିବା ଦରକାର। ଏବେ ତ ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ପାପ କଟିଯିବ। ତୁମେ ସତୋପ୍ରଧାନ ହୋଇଯିବ, ସୁଖଧାମର ମାଲିକ ହୋଇଯିବ। ବର୍ତ୍ତମାନ ତ ହେଉଛି ଦୁଃଖ। ସେମାନେ କେତେ ବି କନଫରେନ୍ସ କରନ୍ତୁ, ସଂଗଠନ କରନ୍ତୁ, କିନ୍ତୁ ଏଥିରେ କିଛି ହେବାର ନାହିଁ। ସିଢ଼ି ତଳକୁ ତଳକୁ ଓହ୍ଲାଇ ଚାଲିଛନ୍ତି। ବାବା ନିଜର କାର୍ଯ୍ୟ ନିଜ ପିଲାମାନଙ୍କ ଦ୍ୱାରା କରୁଛନ୍ତି। ତୁମେ ଡାକିଲ, ହେ ପତିତ ପାବନ ଆସ, ତେଣୁ ମୁଁ ନିଜ ସମୟରେ ଆସୁଛି। ୟଦା ୟଦା ହି ଧର୍ମସ୍ୟ, ଏହାର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ଡାକୁଛନ୍ତି ହେ ନିଶ୍ଚିନ୍ତ ଡାକୁଛନ୍ତି, ତେଣୁ ନିଶ୍ଚିନ୍ତ ଭାବେ ନିଜେ ପତିତ ଅଟନ୍ତି। ବାବା କହୁଛନ୍ତି, ରାବଣ ତୁମକୁ ପତିତ କରିଦେଇଛି, ଏବେ ମୁଁ ପବିତ୍ର କରିବା ପାଇଁ ଆସିଛି। ତାହା ପବିତ୍ର ଦୁନିଆ ଥିଲା, ଏବେ ପତିତ ଦୁନିଆ ହୋଇଯାଇଛି। ସମସ୍ତଙ୍କ ଭିତରେ ପାଞ୍ଚ ବିକାର ରହିଛି। ଅପରମ ଅପାର ଦୁଃଖ ରହିଛି। ଚାରିଆଡ଼େ ଅଶାନ୍ତି ହିଁ ଅଶାନ୍ତି ରହିଛି। ଯେତେ ଯେତେ ତୁମେ ସମ୍ପୂର୍ଣ୍ଣ ତମପ୍ରଧାନ ପାପ ଆତ୍ମା ହୋଇଯାଉଛ, ସେତେ ହିଁ ମୁଁ ଆସୁଛି। ମୋତେ ସର୍ବବ୍ୟାପୀ କହି ଯେଉଁମାନେ ମୋର ଅପକାର କରିଛନ୍ତି, ସେମାନଙ୍କର ବି ମୁଁ ଉପକାର କରିବା ପାଇଁ ଆସୁଛି। ମୋତେ ତୁମେ ନିମନ୍ତ୍ରଣ ଦେଇଛ କି ଏହି ପତିତ ରାବଣ ଦୁନିଆରେ ଆସ, ପତିତ ଶରୀରରେ ଆସ। ମୋତେ ବି ରଥ ତ ଦରକାର ନା, ପବିତ୍ର ରଥ ତ ଦରକାର ନାହିଁ। ଏହି ରାବଣ ରାଜ୍ୟରେ ସମସ୍ତେ ପତିତ, କେହି ପବିତ୍ର ନାହାନ୍ତି। ଏଠାରେ ସମସ୍ତେ ବିକାରରୁ ହିଁ ଜନ୍ମ ନେଉଛନ୍ତି। ଏହା ବିକାରୀ ଦୁନିଆ, ତାହା ହେଉଛି ନିର୍ବିକାରୀ ଦୁନିଆ। ଏବେ ତୁମେ ତମ ପ୍ରଧାନରୁ ସତୋପ୍ରଧାନ କିପରି ହେବ? ମୁଁ ହିଁ ପତିତ ପାବନ ଅଟେ। କହୁଛନ୍ତି, ମୋ ସହିତ ଯୋଗ ଲଗାଅ। ଏହା ହେଉଛି ଭାରତର ପ୍ରାଚୀନ ରାଜଯୋଗ। ତେବେ ନିଶ୍ଚିତ ଭାବେ ଗୃହସ୍ଥ ମାର୍ଗରେ ହିଁ ଆସିବେ। କିପରି ଆଶ୍ଚର୍ଯ୍ୟଜନକ ରୀତିରେ ଆସୁଛନ୍ତି। ସେ ପିତା ବି ଅଟନ୍ତି ତ ମାତା ମଧ୍ୟ ଅଟନ୍ତି। କାହିଁକି ନା ଗୋମୁଖ ଦରକାର, ଯେଉଁଥିରୁ ଅମୃତ ବାହାରିବ। ତେବେ ଇଏ ତ ମାତା ପିତା ହେଲେ। ପୁଣି ମାତାମାନଙ୍କର ଦାୟିତ୍ୱ ନେବା ପାଇଁ ସରସ୍ୱତୀଙ୍କୁ ମୁଖ୍ୟ ଭାବେ ରଖିଛନ୍ତି। ତାଙ୍କୁ ଜଗତ ଅମ୍ବା ବୋଲି କୁହାଯାଉଛି। ଭକ୍ତମାନେ ମା କାଳୀ ବୋଲି କହୁଛନ୍ତି। ଏମିତି କ'ଣ କାହାର ଶରୀର କଳା ହୋଇଥାଏ କି? କୃଷ୍ଣଙ୍କୁ କଳା କରିଦେଇଛନ୍ତି, କାହିଁକି ନା କାମଚିତା ଉପରେ ଚଢ଼ି କଳା ହୋଇଯାଇଛନ୍ତି। ଶ୍ରୀକୃଷ୍ଣ ହିଁ କଳାରୁ ପୁଣି ଗୋରା ହୋଇଥାନ୍ତି। ଏହିସବୁ କଥାକୁ ବୁଝିବା ପାଇଁ ମଧ୍ୟ ସମୟ ଦରକାର। କୋଟିଏରୁ କେହି ଜଣେ ଏବଂ କେହି ଜଣକ ଭିତରୁ ମଧ୍ୟ କେହି ଜଣେ ଜଣେ ଏହି କଥାକୁ ବୁଝୁଥିବେ। କାରଣ ସମସ୍ତଙ୍କ ଭିତରେ ପାଞ୍ଚ ବିକାରର ପ୍ରବେଶତା ହୋଇଛି। ଏହି କଥାକୁ ତୁମେ ସଭାମାନଙ୍କରେ ମଧ୍ୟ ବୁଝାଇ ପାରିବ। କାହିଁକି ନା କାହାକୁ ମଧ୍ୟ ବୁଝାଇବାର ଅଧିକାର ତୁମର ଅଛି। ଏହାର ସୁଯୋଗ ନେବା ଦରକାର। ଅଫିସିଆଲ ଅର୍ଥାତ୍ ବିଧିବଦ୍ଧ ଭାବେ ଆୟୋଜିତ ହେଉଥିବା ସଭାରେ କେହି ମଝିରେ ପ୍ରଶ୍ନ କରନ୍ତି ନାହିଁ। ନ ଶୁଣିବାର ଅଛି ତ ଶାନ୍ତିରେ ଚାଲିଯାଅ, ପାଟି କର ନାହିଁ। ଏହିଭଳି ଭାବରେ ବସି ବୁଝାଅ। ବର୍ତ୍ତମାନ ତ ଅପାର ଦୁଃଖ ରହିଛି।
ଆଗକୁ ଆହୁରି ଦୁଃଖର ପାହାଡ଼ ଖସିବ। ଏବେ ଆମେ ବାବାଙ୍କୁ ଏବଂ ରଚନାକୁ ମଧ୍ୟ ଜାଣିଛୁ। ତୁମେ ତ କାହାର କାର୍ଯ୍ୟକଳାପକୁ ଜାଣିନାହଁ। ବାବା ଭାରତକୁ ପାରାଡାଇଜ୍ ସ୍ୱର୍ଗ କେବେ ଆଉ କିପରି କରିଥିଲେ, ଏକଥା ତୁମେମାନେ ଜାଣିନାହଁ। ଯଦି ତୁମେ ଏଠାକୁ ଆସିବ, ତେବେ ଏ ସମ୍ବନ୍ଧରେ ବୁଝାଇଦେବୁ। 84 ଜନ୍ମ କିପରି ନେଉଛ? 7 ଦିନର କୋର୍ସ କରନ୍ତୁ, ତାହେଲେ ଆପଣଙ୍କୁ 21 ଜନ୍ମ ପାଇଁ ପାପ ଆତ୍ମାରୁ ପୁଣ୍ୟ ଆତ୍ମା କରିଦେବୁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, କର୍ମ, ଅକର୍ମ, ବିକର୍ମର ଗୁହ୍ୟ ଗତି ଯାହାକୁ କି ବାବା ଶୁଣାଇଛନ୍ତି, ତାହାକୁ ବୁଦ୍ଧିରେ ରଖି ଏବେ ପାପାତ୍ମାମାନଙ୍କ ସହିତ କୌଣସି ନେଣ ଦେଣ କରିବାର ନାହିଁ। ଦ୍ୱିତୀୟ ପଏଣ୍ଟ, ଶ୍ରୀମତ ଅନୁସାରେ ନିଜର ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ସତ୍ୱପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ହେବ। ଦୁଃଖଧାମକୁ ସୁଖଧାମ କରିବା ପାଇଁ ପତିତରୁ ପବିତ୍ର ହେବାର ପୁରୁଷାର୍ଥ କରିବାକୁ ହେବ। ବିକାରୀ ଦୃଷ୍ଟିକୁ ପରିବର୍ତ୍ତନ କରିବାକୁ ହେବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ଜ୍ଞାନବାନ ଆତ୍ମା ହୋଇ ସମସ୍ତ ବ୍ୟର୍ଥ ପ୍ରଶ୍ନଗୁଡ଼ିକୁ ଯଜ୍ଞରେ ସ୍ୱାହା କରି ନିର୍ବିଘ୍ନ ଆତ୍ମା ହୁଅ। ଜ୍ଞାନବାନ ଆତ୍ମା ହୋଇ ସମସ୍ତ ବ୍ୟର୍ଥ ପ୍ରଶ୍ନଗୁଡ଼ିକୁ ଯଜ୍ଞରେ ସ୍ୱାହା କରି ନିର୍ବିଘ୍ନ ଆତ୍ମା ହୁଅ। ବିସ୍ତାର। ଯେତେବେଳେ କୌଣସି ବିଘ୍ନ ଆସିଥାଏ, ସେତେବେଳେ ତୁମେମାନେ କାହିଁକି, କ'ଣ ଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଭିତରକୁ ଚାଲିଯାଇଥାଅ। ତେବେ ଏହିଭଳି ପ୍ରଶ୍ନଚିତ ହେବା ଅର୍ଥାତ୍ ଦୁଃଖୀ ହେବା। ଯଦି ଜ୍ଞାନବାନ ଆତ୍ମା ହୋଇ ନିଜର ସମସ୍ତ ବ୍ୟର୍ଥ ପ୍ରଶ୍ନଗୁଡ଼ିକୁ ଏହି ଈଶ୍ୱରୀୟ ଜ୍ଞାନଯଜ୍ଞରେ ସ୍ୱାହା କରିଦେବ, ତେବେ ତୁମର ମଧ୍ୟ ସମୟ ବଞ୍ଚିଯିବ ଏବଂ ଅନ୍ୟମାନଙ୍କର ମଧ୍ୟ ସମୟ ବଞ୍ଚିଯିବ। ଏହାଦ୍ୱାରା ତୁମେ ସହଜରେ ନିର୍ବିଘ୍ନ ହୋଇଯିବ। ତେବେ ନିଶ୍ଚୟ ଏବଂ ବିଜୟ ତୁମମାନଙ୍କର ଜନ୍ମସିଦ୍ଧ ଅଧିକାର ଅଟେ। ଯଦି ସର୍ବଦା ସ୍ୱାଭିମାନରେ ରହିବ, ତେବେ କେବେ ବି ଦୁଃଖୀ ହେବ ନାହିଁ। ଯଦି ସର୍ବଦା ସ୍ୱାଭିମାନରେ ରହିବ, ତେବେ କେବେ ବି ଦୁଃଖୀ ହେବ ନାହିଁ। ସ୍ଲୋଗାନ ଅଛି, ସର୍ବଦା ନିଜେ ଉତ୍ସାହରେ ରହିବା ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିବା, ଏହା ହିଁ ତୁମମାନଙ୍କର କାର୍ଯ୍ୟ। ସର୍ବଦା ନିଜେ ଉତ୍ସାହରେ ରହିବା, ଅନ୍ୟମାନଙ୍କୁ ଉତ୍ସାହିତ କରିବା, ଏହା ହିଁ ତୁମମାନଙ୍କର କାର୍ଯ୍ୟ। ଆଚ୍ଛା, ଓମ୍ ଶାନ୍ତି।